ଗ୍ରୀଷ୍ମକାଳୀନ ରକ୍ତ ସଙ୍କଟକୁ ଦୂରୀକରଣ କରିବା ପାଇଁ ଅହରହ ପ୍ରୟାସ କରୁଥିବା ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ ଅବସରରେ ଭଞ୍ଜନଗର ସହରରେ ରକ୍ତ ସଚେତନତାର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରୁ ଆରମ୍ଭ ହୋଇ RC road, main road, bus stand ଦେଇ ପୁଣି ଚିକିତ୍ସାଳୟଠାରେ ଶେଷ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିବା ବେଳେ ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ସହର ପରିକ୍ରମା କରି ମେଡିକାଲ ପରିସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ବିଶ୍ୱାମିତ୍ର ହରପାଲ ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ବିଶ୍ୱମ୍ବର ଜେନା, ରବୀନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମାଜ ପାଇଁ ପ୍ରେରଣାଦାୟୀ ମଣିଷ ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ ନିଜ ଆମ୍ବୁଲାନ୍ସରେ ନେଇ ନିଃଶୁଳ୍କ ସେବା ପ୍ରଦାନ କରିଥିବା ବ୍ରହ୍ମପୁର ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟ ରାଜୀବ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ସହ ପ୍ରତ୍ୟହ ରକ୍ତଦାତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟ ପ୍ରଦୀପ ଜେନାଙ୍କ ପୌରାହିତ୍ୟରେ ଶୋଭାଯାତ୍ରାରେ ସଭାପତି ରବୀନ କୁମାର ସାହୁ, ଉପଦେଷ୍ଟା ସନ୍ତୋଷ ମହାନ୍ତି ଏବଂ ଗୌରହରି ପୋଲେଇଙ୍କ ସହ ବିପଦର ବନ୍ଧୁ ଅନୁଷ୍ଠାନ ସମସ୍ତ ସଦସ୍ୟ ଓ ସଦସ୍ୟା, କେଏସ୍କେୟୁବି କଲେଜର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀ ଓ ଜେଜେସିସି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ହ୍ୟୁମାନିଟି ସ୍ପେସ୍, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯୋଗଦେଇ ଶୋଭାଯାତ୍ରାଟିକୁ ସଫଳ କରିଥିଲେ। ସଂଗଠନର ଏପରି ସମାଜ କଲ୍ୟାଣଦାୟୀ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଥିଲେ।
ଆଜି ବିଶ୍ୱ ରକ୍ତଦାନ ଦିବସ, ରକ୍ତଦାତା ଦିବସରେ ଆମେ ସହର ଆମେ ସବ୍ ଡିଭିଜନ ହସ୍ପିଟାଲର ସମସ୍ତ କର୍ମଚାରୀ ବୃନ୍ଦ, କେଏସ୍ୟୁବି ସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଆମର ସହରର ବହୁତ ଲୋକ, ପ୍ରସିଦ୍ଧ ଲୋକମାନେ ଅଂଶଗ୍ରହଣ କରିଥିଲେ। ଆମେ ଭଞ୍ଜନଗର ସହର ପରିକ୍ରମା କଲୁ ଏବଂ ଯେଉଁମାନେ ରେଗୁଲାର ରକ୍ତଦାନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଫେଲିସିଟେସନ୍ ସଭା ଆମେ ଆୟୋଜନ କଲୁ। ସେଥିରେ 7 ଜଣଙ୍କୁ ଆମେ ଇଏ ରେଗୁଲାର ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଫେଲିସିଟେଟ୍ ସାର୍ଟିଫିକେଟ୍ ଆମେ ଦେଲୁ ଏବଂ ଆଜିର ଏଇ ସ୍ପେଶାଲ ଦିନରେ ଯେଉଁମାନେ ରକ୍ତଦାନ କଲେ, ଆମର ରକ୍ତଦାନ କ୍ୟାମ୍ପ ଚାଲିଛି, ସେମାନଙ୍କୁ ବି 4 ଜଣଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କଲୁ। ଆଉ ଆମର ଏହି ଦିନଟା ଭଲ ଭାବରେ ପାଳନ କରାଗଲା।
ବା ଏକ ଆନନ୍ଦମୟ ଦିନ ବା ସମାଜକୁ ଏକ ପ୍ରେରଣାଦାୟୀ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ, ଯେଉଁ ଦିବସରେ ନୂତନ ରକ୍ତଦାତା ସୃଷ୍ଟି ଉଦ୍ଦେଶ୍ୟରେ ଏବଂ ସମାଜରୁ ରକ୍ତ ଅଭାବକୁ ଦୂରୀକରଣ କରିବା ନିମନ୍ତେ ବିପଦର ବନ୍ଧୁ ଅନୁଷ୍ଠାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭଞ୍ଜନଗର ଅଞ୍ଚଳରେ ଏକ ରକ୍ତ ସଚେତନତାର ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ ସମାଜସେବୀ ପ୍ରେରଣାଦାୟୀ କାର୍ଯ୍ୟରେ ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ କରାଯାଇଥିଲା କି ପ୍ରତ୍ୟହ ବାର୍ଷିକ ତିନି ଚାରିଥର ରକ୍ତଦାନ କରି ପ୍ରତିବର୍ଷ ଚାରୋଟି ଜୀବନ ବଞ୍ଚାଇବା ପାଇଁ ଏହି ନାରା ଥିଲା। ତ ଆମର ଯେଉଁ ନାରା ଥିଲା, ରକ୍ତଦାନ ମହାପୁଣ୍ୟ, କରିବା ରକ୍ତଦାନ ବଞ୍ଚାଇ ଦବା ଜୀବନ, ଏହି ଉଦ୍ଦେଶ୍ୟରେ ସମସ୍ତ ରକ୍ତଦାତାମାନଙ୍କୁ, ସମସ୍ତ ଯୁବପିଢ଼ିମାନଙ୍କୁ ଆହ୍ୱାନ କରାଯାଇଥିଲା। ସମ୍ପୂର୍ଣ୍ଣ ଭଞ୍ଜନଗର ପରିକ୍ରମା କରି ତତ୍ପରେ ଭଞ୍ଜନଗର ରକ୍ତ ଭଣ୍ଡାର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସ୍ୱତନ୍ତ୍ର ବା ଯେଉଁମାନେ ନିୟମିତ ରକ୍ତଦାତା ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ପାଇଁ ପୁରସ୍କୃତର ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଆମେ ଆଗ ଜାଣିଥିଲୁ ଯେ ଲୋକମାନେ ବ୍ଲଡ ଦିଅନ୍ତି, ଲୋକମାନଙ୍କ ଜୀବନ ବଞ୍ଚେ। କିନ୍ତୁ ଆଜି ଆମେ ଗୋଟେ ଜିନିଷ ଅନୁଭବ କରିପାରୁଛୁ ଯେ ଆମେମାନେ ବ୍ଲଡ ଦେବା ଦ୍ୱାରା ଲୋକମାନଙ୍କର ଜୀବନ ବଞ୍ଚି ପାରୁଛି। ଅତି କମରେ ଆମେ ରେଗୁଲାର ବ୍ଲଡ ଦେଲେ ବର୍ଷକୁ 4 ଜଣଙ୍କ ଜୀବନ ବଞ୍ଚି ପାରୁଛି। ସେତେବେଳେ କଣ ହଉଛି, ସେମାନଙ୍କ ପରିବାରଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳୁଛି, ଯାହାଫଳରେ ଆମେ ମଧ୍ୟ କିଛି ଇନ୍ସପାୟାର ହେଉଛୁ ଭବିଷ୍ୟତରେ କେମିତି ଅନ୍ୟ ଯୁବକମାନଙ୍କୁ କହି ସେମାନେ ମଧ୍ୟ କେମିତି ବ୍ଲଡ ଦେବେ, ଯାହାଦ୍ୱାରା କି ଲୋକମାନଙ୍କ ଜୀବନ ବଞ୍ଚି ପାରିବ, ସେମାନଙ୍କ ପରିବାରରେ ଗୋଟେ ଖୁସିର ଲହରୀ ଆସିବ। ସେ କଥା ଚିନ୍ତା କରି ଅନ୍ୟ ଯୁବକମାନଙ୍କୁ ମଧ୍ୟ ଇନ୍ସପାୟାର କରୁଛୁ।
ଆଦୌ ସେ କେତେ ଥର ଆପଣ ପ୍ରାୟ ବ୍ଲଡ ଦେଲେଣି?
ସାର୍, ମୋର 30 ଥର ବ୍ଲଡ ମୁଁ ଅଲରେଡି ଦେଇସାରିଲିଣି ଏବଂ 25 ତାରିଖରେ ମଧ୍ୟ ମୋର 3 ମାସ କମ୍ପ୍ଲିଟ୍ ହେଉଛି। ମୁଁ ବ୍ଲଡ ବ୍ୟାଙ୍କକୁ ମଧ୍ୟ ଇନଫର୍ମେସନ କରିସାରିଲିଣି। ଯଦି ଆପଣମାନେ କହିବେ, ମୁଁ 31 ତାରିଖ ନମ୍ବର ବ୍ଲଡ ଦେବି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।